ଖୁବଶୀଘ୍ର ଦେଶରେ ଟଳିବ ଗ୍ୟାସ୍ ସଂକଟ। ଭାରତ ପାଇଁ ରାସ୍ତା ଖୋଲିଲା ଇରାନ। ହର୍ମୁଜ ପାର ହୋଇ ଇଣ୍ଡିଆ ଆସୁଛି ଏଲପିଜି ଟ୍ୟାଙ୍କର ବୋଝେଇ ଜାହାଜ। ଗତକାଲି ୨ଟି ଏଲପିଜି ଭର୍ତ୍ତି ଜାହାଜକୁ ଭାରତ ଆସିବା ନେଇ ଇରାନର ଅନୁମତି ପରେ ଗୋଟିଏ ଜାହାଜ ସୁରକ୍ଷିତ ଭାବେ ହର୍ମୁଜ ଅତିକ୍ରମ କରିଥିବା ସୂଚନା ମିଳିଛି। ଅନ୍ୟଟି ବି ଭାରତ ଅଭିମୁଖେ ଅଗ୍ରସର ହୋଇଥିବା ଜଣାପଡ଼ିଛି। ଜାହାଜ ଉପରେ ଭାରତୀୟ ନୌସେନା କଡ଼ା ନଜର ରଖିଛି। ଭାରତରେ ଅବସ୍ଥାପିତ ଇରାନ ରାଷ୍ଟ୍ରଦୂତ ମହମ୍ମଦ ଫଥାଲି କହିଛନ୍ତି, ହର୍ମୁଜ ପ୍ରଣାଳୀରେ ଭାରତୀୟ ଜାହାଜକୁ ସୁରକ୍ଷିତ ମାର୍ଗ ଦେବ ଇରାନ। ଭାରତୀୟ ପତାକାଧାରୀ ଜାହାଜଗୁଡ଼ିକ ବିନା ବାଧାରେ ଯାତାୟାତ କରିପାରିବେ। ଭାରତ ଆମର ପୁରୁଣା ଆଉ ବିଶ୍ୱସ୍ତ ବନ୍ଧୁ, ତେଣୁ ସେମାନଙ୍କର ଜାହାଜକୁ ସୁରକ୍ଷିତ ମାର୍ଗ ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଖୁବଶୀଘ୍ର ଦେଶରେ ଗ୍ୟାସ୍ ସଂକଟ ଟଳିବାକୁ ଯାଉଛି, କାହିଁକିନା ଭାରତ ପାଇଁ ରାସ୍ତା ଖୋଲିଦେଲା ଇରାନ। ହର୍ମୁଜ ପାର ହୋଇ ଇଣ୍ଡିଆ ଆସୁଛି ଏଲପିଜି ଟ୍ୟାଙ୍କର ବୋଝେଇ ଜାହାଜ। ଗତକାଲି ୨ଟି ଏଲପିଜି ଭର୍ତ୍ତି ଜାହାଜକୁ ଭାରତ ଆସିବା ନେଇ ଇରାନର ଅନୁମତି ପରେ ଗୋଟିଏ ଜାହାଜ ସୁରକ୍ଷିତ ଭାବେ ହର୍ମୁଜ ଅତିକ୍ରମ କରିଥିବା ସୂଚନା ମିଳିଛି। ଅନ୍ୟଟି ବି ଭାରତ ଅଭିମୁଖେ ଅଗ୍ରସର ହୋଇଥିବା ଜଣାପଡ଼ିଛି। ଜାହାଜ ଉପରେ ଭାରତୀୟ ନୌସେନା କଡ଼ା ନଜର ବି ରଖିଛି। ଭାରତରେ ଅବସ୍ଥାପିତ ଇରାନ ରାଷ୍ଟ୍ରଦୂତ ମହମ୍ମଦ ଫଥାଲି କହିଛନ୍ତି ଯେ ହର୍ମୁଜ ପ୍ରଣାଳୀରେ ଭାରତୀୟ ଜାହାଜକୁ ସୁରକ୍ଷିତ ମାର୍ଗ ଦେବ ଇରାନ, କାହିଁକିନା ଭାରତୀୟ ପତାକାଧାରୀ ଜାହାଜଗୁଡ଼ିକ ବିନା ବାଧାରେ ଯାତାୟାତ କରିପାରିବେ ବୋଲି ଇରାନ ପୂର୍ବରୁ ବି ନିଷ୍ପତ୍ତି ନେଇଥିଲା ଏବଂ ଏବେ କଡ଼ା ନିର୍ଦ୍ଦେଶ ବି ଦେଇଛି ତାର ସେନାକୁ ଯେ ଭାରତୀୟ ଯେଉଁ ଜାହାଜ ଥିବ, ତା ତୈଳରେ ହେଉ କିମ୍ବା ଏଲପିଜିରେ ହେଉ, ତାକୁ ଯିବାକୁ ଦିଆଯିବ। ଭାରତ ଆମର ପୁରୁଣା ଓ ବିଶ୍ୱସ୍ତ ବନ୍ଧୁ ବୋଲି କହିଛି ଇରାନ, ତେଣୁ ସେମାନଙ୍କର ଜାହାଜକୁ ସୁରକ୍ଷିତ ମାର୍ଗ ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।